ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଧନ୍ୟବାଦ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ଭଗବାନ ଏକାଦଶ ରୁଦ୍ର ଯିଏକି ହେଉଛନ୍ତି ଶ୍ରୀ ଶ୍ରୀ ହନୁମାନଙ୍କର ପ୍ରାତକାଳରୁ ଆଜି ଆଲୋଚନା ହେଉଥିଲା। ତେଣୁ ଭକ୍ତମାନେ, ଦର୍ଶକ ବନ୍ଧୁ, ଆମର ପ୍ରାତକାଳରୁ ମହାପ୍ରଭୁଙ୍କର ସିଧା ପ୍ରସାରଣ ମଧ୍ୟ ଶୁଣୁଛନ୍ତି। ଫୁଲେନ୍ଦିବରଲୋଚନಂ ନବଘନಂ ଶ୍ୟାମାଭିରାମା କୃତି ବିଶ୍ୱେଶಂ କମଳା ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରୀ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭା କରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନ ଲକ୍ଷ୍ମୀ ନିବାସାଳୟ, ଲକ୍ଷ୍ମୀ ନିବାସାଳୟ। ଯେଉଁ ସ୍ଥାନରେ ମହାଲକ୍ଷ୍ମୀ ଅହରହ ବିରାଜମାନ କରି ମହାନାରାୟଣଙ୍କ ସହିତ ଏ ଜୀବକୁ ଉଦ୍ଧାର କରୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର, ସେଇ କ୍ଷେତ୍ରରୁ ଆପଣମାନେ ଇଏ ଭବ୍ୟ ଦୃଶ୍ୟକୁ ଦେଖୁଛନ୍ତି। ଯାହା ଦୃଶ୍ୟ ହେଉଛି, ଇଏ ହେଉଛନ୍ତି ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ବିଶେଷ ଭାବରେ ସାଧକମାନେ ଆପଣମାନେ ଦେଖିବେ, ଯେଉଁମାନେ ପ୍ରଖ୍ୟାତ ସାଧକ ସେମାନେ କେବେ ଦୃଷ୍ଟିଗୋଚରକୁ ଆସନ୍ତି ନାହିଁ। ତେଣୁ ସାଧକମାନଙ୍କ ପାଇଁ ଏ ଦ୍ୱାରଟି ପ୍ରଶସ୍ତ ବୋଲି ପଶ୍ଚିମ ଦ୍ୱାରର ଅନ୍ୟ ନାମଟି ହେଉଛି ଋଷି ଦ୍ୱାର। ଏବେ ବି ମଧ୍ୟ ଭାରତବର୍ଷର ହିମାଳୟରେ ଅନେକ ସାଧକମାନେ ତପସ୍ୟାରତ, ଭଗବାନଙ୍କର ନାମକୁ ହେଉଛନ୍ତି ତପସ୍ୟା କରି ଅହରହ କେବଳ ହେଉଛନ୍ତି ସାଧନରେ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସନ୍ତି ନାହିଁ। କାରଣ ଯେଉଁମାନେ ସାଧନା ମାର୍ଗରେ ଯାଆନ୍ତି ସେ ସଦା ସର୍ବଦା ଚିନ୍ତା କରନ୍ତି, ଆମକୁ କେହି ଚିହ୍ନିବା ଦରକାର ନାହିଁ, ଆମର ଲୋକଲୋଚନକୁ ଆସିବା ଆବଶ୍ୟକତା ନାହିଁ। କେବଳ ଏକାଗ୍ର ଚିତ୍ତର ଲକ୍ଷ୍ୟ ଥାଏ ତାଙ୍କୁ ସେଇ ଜଗତ ନିୟନ୍ତା କେବଳ ଜାଣିବା ଦରକାର, ଆଉ ଦ୍ୱିତୀୟ କେହି ଜାଣିବା ଆବଶ୍ୟକ ନାହିଁ। ଏଇମାନେ ହେଉଛନ୍ତି ପରମ ସାଧକ, ଯେଉଁମାନେ ସଂସାରର ମଙ୍ଗଳ ଚିନ୍ତା କରି କେବଳ ଭଗବାନଙ୍କ ଲକ୍ଷ୍ୟରେ ନିଜକୁ ସମର୍ପିତ କରିଛନ୍ତି। ସେମାନେ ଜନସମାଜକୁ ସେଥିପାଇଁ ବିଶେଷ ଭାବରେ ଆସନ୍ତି ନାହିଁ। କଦବା କ୍ୱଚିତ କେତେବେଳରେ କେତେବେଳରେ ଜଣେ ଜଣେ ମହାପୁରୁଷ, ମହାତ୍ମା, ସିଦ୍ଧ ସାଧକ ବେଳେବେଳେ ତୀର୍ଥ ପର୍ଯ୍ୟଟନରେ ଆସି ଚାଲି ଯାଇଥାନ୍ତି। ତାଙ୍କର ଦର୍ଶନ ପାଇବା ମଧ୍ୟ ବିରଳ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ବାସ୍ତବ ସନ୍ଥଙ୍କର ଦର୍ଶନ ମିଳିବ ନାହିଁ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କର ନବଧା ଭକ୍ତିର ପ୍ରଥମ ଧାଡ଼ିରେ ସେ କହିଛନ୍ତି, ଏତେ ବଡ଼ ସନ୍ଥ ସେ ଆଉ କୌଣସି ହେଉଛନ୍ତି ତାଙ୍କର କଥା ଉତ୍ଥାପନ କରିପାରିଲେନି, ସନ୍ଥଙ୍କୁ ନେଇକିରି ପ୍ରଥମରେ ବସେଇ ଦେଲେ। ସେ ସନ୍ଥ ହେଉଛନ୍ତି ସେଇ ଯିଏ ସଦା ସର୍ବଦା ସଂସାର ରକ୍ଷା ନିମିତ୍ତ ଭଗବାନଙ୍କ ପାଖରେ ସମର୍ପିତ ଥାନ୍ତି। ତାଙ୍କୁ ପୃଥିବୀରେ କେହି ଚିହ୍ନିବା ପାଇଁ ସେ କେବେ ହେଲେ ବି ଚିନ୍ତା କରିନାହାନ୍ତି। ତେଣୁ ହିମାଳୟ ପାଦ ଦେଶରେ ଭାରତବର୍ଷର ପ୍ରଖ୍ୟାତ ସନ୍ଥମାନେ ଏବେ ବି ଅଛନ୍ତି, ତାଙ୍କୁ ଦେଖିବା ବିରଳ। ସେମାନେ ଯଦି ଇଚ୍ଛା କରିବେ ତାଙ୍କୁ କେବଳ ଦର୍ଶନ ମିଳିବ। ଏ ତ ସେ ତ କାହାକୁ କିଛି କହନ୍ତି ନାହିଁ। ବିଶେଷ ଭାବରେ ଖାଲି ଦର୍ଶନ ହେଇଗଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପାଇବାର ମାର୍ଗ ପ୍ରଦର୍ଶନ ହେଇଯାଏ। ସେଇଥିପାଇଁ କୁହାଯାଇଛି, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ଆଜି ହେଉଛି ମଙ୍ଗଳବାର। ଭଗବାନ ଏକାଦଶ ରୁଦ୍ର ଅବତାର ମହାବୀରଙ୍କର, ସବୁଠାରୁ ମହାବୀରଙ୍କର ହେଉଛନ୍ତି ଉପାସନା ପାଇଁ ପ୍ରଶସ୍ତ ବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବାରପଟିଆ ଶାଢ଼ୀ ମହାପ୍ରଭୁ ପିନ୍ଧୁଛନ୍ତି। ଏ ପାଖରେ ସାମନ୍ତ ପୂଜା ପଣ୍ଡା ପତିତ ପାବନ ନାରାୟଣଙ୍କୁ ସୁନ୍ଦର ଭାବରେ ବେଶ କରିବା ପାଇଁ ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ, ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ଏଠି ବସ୍ତ୍ର ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ରହିବା ପାଇଁ କୁଞ୍ଚ କରାଯାଇ ଗୋଟେ ମୋଡ଼ା ଦିଆଯାଏ। କାରଣ ଯାହା ଅନ୍ୟତ୍ର ଇଏ ବ୍ୟବସ୍ଥା ନାହିଁ। ଅନ୍ୟତ୍ର ସବୁ ଜାଗାରେ ହେଉଛି ଭାଙ୍ଗିକିରି ଥୁଆଯାଏ, କିନ୍ତୁ ଏଠି ହେଉଛନ୍ତି କୌଣସି ବସ୍ତ୍ର ମହାପ୍ରଭୁଙ୍କର ଭାଙ୍ଗିକିରି ରଖାଯାଏନି। ଇଏ ହେଉଛନ୍ତି କୁଞ୍ଚ କରି ମୋଡ଼ା ଦେଲେ ଶୁଦ୍ଧ ହୁଏ ବୋଲିକି କୌଳାଚାର ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରରେ ଗ୍ରାହ୍ୟ। ଆମେ ପୂର୍ବ କଥାକୁ ଫେରିବା। ଏ କ୍ଷେତ୍ରର ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ, ଇଏ ମାହାତ୍ମ୍ୟକୁ ମୋ ଭଳିଆ ସାଧାରଣ ମଣିଷ କ'ଣ ବା ଇଏ ମାହାତ୍ମ୍ୟକୁ ଆଲୋଚନା କରିବ? ମୁଁ ବେଳେବେଳେରେ ଚିନ୍ତା କରେ, କେତେ ଋଷି ଗଲେଣି, କେତେ ମୁନି ଗଲେଣି, କେତେ ସଂହିତା ଲେଖା ହେଇଛି, ଚତୁର୍ବେଦ ଲେଖା ହେଲା, ଉପନିଷଦ ଲେଖା ହେଇଛି, ଛନ୍ଦ ଲେଖା ହେଲା, ବ୍ରହ୍ମସୂତ୍ର ଲେଖା ହେଇଛି, ଉପପୁରାଣ ଲେଖାଯାଇଛି, ସ୍ଥଳ ପୁରାଣ ଲେଖାଯାଇଛି। ଯେତିକି ଆମର ଧର୍ମଶାସ୍ତ୍ର ଆମ ଧର୍ମ ସଂସ୍କୃତି ମଧ୍ୟରେ ଅଛି, ସେ ଧର୍ମଶାସ୍ତ୍ର ଗୁଡ଼ିକ ଖାଲି ହେଉଛନ୍ତି ତାକୁ ପତ୍ର ଓଲଟେଇବାକୁ ଆମର ପରମାୟୁ ନାହିଁ। କଳିକାଳରେ ମହାପ୍ରଭୁଙ୍କୁ ଯେତିକି ପରମାୟୁ ଦେଇଛନ୍ତି, ସେ ପରମାୟୁ ଭିତରେ କେବଳ ପୃଷ୍ଠାକୁ ଓଲଟେଇବାକୁ ଆମର ପରମାୟୁ ନାହିଁ, ପଢ଼ିବା ତ ଦୂରର କଥା। ତେଣୁ ତା ଭିତରେ ଆମେ କ'ଣ କ୍ଷେତ୍ରର ମାହାତ୍ମ୍ୟ ଉପରେ ଚିନ୍ତା କରିବା? ଆର୍ଯ୍ୟ ଶ୍ରୁତି ଯେଉଁମାନେ ହେଉଛନ୍ତି ଇଏ ଭାରତ ବର୍ଷର ପ୍ରାଚୀନ, ଯାହାଙ୍କର ନାଁକୁ ସ୍ମରଣ କଲେ ପୁଣ୍ୟ ହୁଏ, ସେଇଥିପାଇଁ ତ କୁହାଯାଇଛି ପ୍ରାତଃ କାଳରେ ପୁଣ୍ୟଶ୍ଲୋକ ନଳ ରାଜା ପୁଣ୍ୟଶ୍ଲୋକ ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏ ନାଁ ଗୁଡ଼ିକ କେବଳ ଉଚ୍ଚାରଣ କଲେ ପୁଣ୍ୟ ହେବ। ଅର୍ଥାତ ଏଇସବୁ ପୁଣ୍ୟବାନ ପୁରୁଷମାନେ ଇଏ ଭାରତ ବର୍ଷରେ ଆବିର୍ଭାବ ହେଇ ଧର୍ମକୁ ଯେହେତୁ ସଂସ୍ଥାପନ କରିବା ପାଇଁ ବାରମ୍ବାର ବାରମ୍ବାର ଭଗବାନଙ୍କର ବିବିଧ ଅବତାର ହେଇଛି, ସେଇ ମାର୍ଗରେ ମାର୍ଗୀ ହେଇ ଏଇସବୁ ନାଁ ଗୁଡ଼ିକ ଯଦି ଆମେ ସ୍ମରଣ କରିବା, ତାଦ୍ୱାରା ବି ପୁଣ୍ୟ ହୁଏ। ସେଥିପାଇଁ ଆମେ କେବଳ ହେଉଛନ୍ତି ଅନୁସରଣ କରିବା ବ୍ୟତୀତ କିଛି ମହାପ୍ରଭୁଙ୍କର କ୍ଷେତ୍ରର ଆଜିର ଆମେ ସମ୍ୟକ ଭାବରେ ଟିକେ ଆଲୋଚନା କରିବା ପାଇଁ ଚିନ୍ତା କରୁଛେ। କ୍ଷେତ୍ର ମାହାତ୍ମ୍ୟ, ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର ମାହାତ୍ମ୍ୟ, ଯେଉଁ କ୍ଷେତ୍ରରେ ପଦାତ ପଦାତ ଗୋଟେ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ମିଳେ। ଏ କମ୍ କଥା ନୁହଁ। ଅଶ୍ୱମେଧ ଯଜ୍ଞ ଆମ ଜୀବନ କାଳରେ ଆମେ ଦେଖିପାରିବାନି, କିନ୍ତୁ ଅହୋଭାଗ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ସ୍ମରଣ କରି ତାଙ୍କ ପ୍ରତି ସମର୍ପିତ ହେଇ ଗୋଟେ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ନିଶ୍ଚିତ ଭାବରେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ଏହାର ଅର୍ଥ ଭଗବାନ କେତେ ଦୟାଳୁ। ପୁରାଣମାନଙ୍କ ଭିତରେ ଗୋଟିଏ ପ୍ରାଚୀନ ପୁରାଣ ହେଉଛନ୍ତି ପଦ୍ମପୁରାଣ। ପଦ୍ମପୁରାଣରେ 50,000 ଶ୍ଲୋକ ଅଛନ୍ତି। ତେଣୁ ପଦ୍ମପୁରାଣକୁ ଯଦି ଆମେ ବ୍ୟାସଙ୍କର ଅନୁକରଣ କରିବା, ବେଦବ୍ୟାସ, ଯିଏକି ପଦ୍ମପୁରାଣରେ ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ରର ମଧ୍ୟ ପ୍ରଶସ୍ତି ତା ଭିତରେ ରଖିଛନ୍ତି, ଯାହା ସପ୍ତଦଶ ଅଧ୍ୟାୟର ନୀଳ ପର୍ବତର ମାହାତ୍ମ୍ୟ କଥନ ଏବଂ ଅଷ୍ଟାଦଶ ଅଧ୍ୟାୟରେ ନୀଳ ପର୍ବତରେ ବାସ ଦ୍ୱାରା ଚତୁର୍ଭୁଜ ରୂପ ପ୍ରାପ୍ତିର ବର୍ଣ୍ଣନା ଦେଖିବାକୁ ପଦ୍ମପୁରାଣରେ ମିଳେ। କାରଣ ଏ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି, ଯେଉଁମାନେ ଜନ୍ମ ହୋଇଥାନ୍ତି, ଯେଉଁମାନେ ଆରାଧନା କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଏଠି ସମସ୍ତେ ଚତୁର୍ଭୁଜ। କାହିଁକି ଆଖିରେ ଦେଖାଯାଏ ନାହିଁ ଚତୁର୍ଭୁଜ? ଚତୁର୍ଭୁଜ ହେଉଛନ୍ତି ଏଇ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ର ସରସୀରୁହେକ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଯିଏ ସ୍ୱୟଂ ଭଗବାନ ନାରାୟଣ ଚକ୍ରଧାରୀ, ଚକ୍ର ଶଙ୍ଖ ଗଦା ପଦ୍ମକୁ ଅଙ୍ଗୀକାର କରି ଜଗତ ଉଦ୍ଧାର ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ସଦା ଜାଗ୍ରତ, ସେ କ୍ଷେତ୍ରର ଅଧିବାସୀମାନେ ଭଗବାନଙ୍କର ଇଏ କ୍ଷେତ୍ରର ହେଉଛନ୍ତି ଏତେ ମାହାତ୍ମ୍ୟ, ଇଏ କ୍ଷେତ୍ର ଏତେ ଗରିଷ୍ଠ କ୍ଷେତ୍ର ପୁଣ୍ୟ ମଧ୍ୟରେ, ସେଥିପାଇଁ ଏଠା ଜାତ ବ୍ୟକ୍ତିମାନଙ୍କୁ ଧର୍ମଶାସ୍ତ୍ରରେ ପଦ୍ମ ପୁରାଣରେ କୁହାଯାଇଛି ଏଠି ସମସ୍ତେ ହେଉଛନ୍ତି ଚତୁର୍ଭୁଜ। କହିବାର କଥା, ପୁରାଣ ଏକଥା କହିଲେ କାହିଁକି? ଇଏ କ୍ଷେତ୍ରଟା ଏତେ ପୁଣ୍ୟ କ୍ଷେତ୍ର, ଏଠି ନାରାୟଣଙ୍କୁ ଅନ୍ତଃକରଣରେ ଧାରଣ ନ କଲେ କେହି ହେଉଛନ୍ତି ଦଣ୍ଡେ ମଧ୍ୟ ରହିପାରିବେ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ରାତ୍ର ଯାପନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନିହାତି ଆବଶ୍ୟକ ଅଛି। ଭଗବାନଙ୍କର କୃପା ନହେଲେ ଇଏ କ୍ଷେତ୍ରରେ ଗୋଟିଏ ରାତ୍ର କେହି ମଧ୍ୟ ରାତ୍ରି ଯାପନ କରିପାରିବ ନାହିଁ। ସେଥିପାଇଁ ଯାହାକି ପଦ୍ମ ପୁରାଣରେ ଏଥିପାଇଁ କୁହାଯାଇଛି, ରାମ ଭକ୍ତି, ରାମଙ୍କ ପ୍ରତି ଭକ୍ତି ଆସିଲା ପରେ ଗୋଟିଏ ଶ୍ଲୋକ କୁହାଯାଇଛି, ଯୋ ସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍। ଅର୍ଥାତ ଶ୍ରୀରାମଙ୍କର କଥା ଯେତେବେଳେ ପଦ୍ମ ପୁରାଣରେ ଆସିଛି, ବ୍ୟାସ କଲମ କଲେ, ବିଷ୍ଣୁ ଭକ୍ତିକୁ ଚରିତାର୍ଥ କରିବା ପାଇଁ ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ କହିଥିଲେ, ସବୁ ତୀର୍ଥ ଦେଖିଲି କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର। ରତ୍ନଗ୍ରୀବଙ୍କର ଚରିତ୍ର ମଧ୍ୟରେ ପଦ୍ମ ପୁରାଣରେ କୁହାଯାଇଛି। ତାଙ୍କୁ ଜଣେ ବ୍ରାହ୍ମଣ କହିଲେ ତାଙ୍କ ସଭାରେ। ତେଣୁ ଇଏ ନୀଳ ପର୍ବତର ଯେଉଁ ହେଉଛନ୍ତି ମହାନତା, ଏଠି ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭଗତ ହୋଇଛନ୍ତି। ଅର୍ଥାତ ମନୁଷ୍ୟ ତ ଦୂରର କଥା, ଏଠି ଯେଉଁମାନେ କିରାତ ଜଙ୍ଗଲରେ ରହନ୍ତି ଏବଂ ହେଉଛନ୍ତି ସବୁଠାରୁ ଯେଉଁମାନେ ଅଜ୍ଞାତ ସ୍ଥାନରେ ରୁହନ୍ତି, ଯାହାଙ୍କର କୌଣସି କୂଳ ଧର୍ମ ବି ନଥାଏ, ସେମାନେ ଏଇଠି ଚତୁର୍ଭୁଜ ଧାରଣ କରିଛନ୍ତି। ଏ କମ୍ କଥା ନୁହଁ। ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟରେ ଏ କଥାକୁ ଉତ୍ଥାପନ କରିଛନ୍ତି ଯିଏକି ଜଣେ ବ୍ରାହ୍ମଣ ରାଜା ରତ୍ନଗ୍ରୀବଙ୍କର ସମ୍ମୁଖରେ। ତେଣୁ ମୁଁ ମଧ୍ୟ ସେହି ଦେବତାଙ୍କୁ ଦର୍ଶନ ଏବଂ ତାଙ୍କ ପ୍ରସାଦ ସେବନ କରି ଚତୁର୍ଭୁଜ ହୋଇଛି। ସେ ନିଜେ କହୁଛନ୍ତି, ମୁଁ ମଧ୍ୟ ଯେତେବେଳେ ସେ କ୍ଷେତ୍ରରେ ଯାଇ ପହଞ୍ଚିଲି, ତେଣୁ ମୋତେ ମଧ୍ୟ ଯିଏ ପହଞ୍ଚିକିରି ଦେଖନ୍ତି, କୁହନ୍ତି ଯେ ତୁମେ ମଧ୍ୟ ଚତୁର୍ଭୁଜ ନାରାୟଣ। ସେଥିପାଇଁ ଆପଣମାନେ ଦେଖିବେ, ଏବେ ବି ପୁରୁଷୋତ୍ତମ କ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁଙ୍କର ଧଣ୍ଡା, ମହାପ୍ରସାଦ ଇତ୍ୟାଦି ଧରି ପୃଥିବୀର ଯେଉଁ କୋଣକୁ ଯେଉଁ ହେଉଛନ୍ତି, ଯିଏ ଏଇଠୁ ଯାଇଥାନ୍ତି, ଅନ୍ୟତ୍ର କେବଳ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଆସିଛନ୍ତି, ସେଇ ତୁଳସୀ, ସେଇ ଧଣ୍ଡା, ସେ ମହାପ୍ରସାଦକୁ ଯେକୌଣସି ହେଉଛନ୍ତି ହିନ୍ଦୁ ଧର୍ମର ବ୍ୟକ୍ତି ମୁଣ୍ଡିଆଟିଏ ମାରି ତାକୁ ସାନନ୍ଦରେ ଗ୍ରହଣ କରନ୍ତି ସାଦର ସହିତ। ଏବଂ ସେଇ ଧଣ୍ଡା ମହାପ୍ରସାଦ ମାଧ୍ୟମରେ ଯେଉଁ ବ୍ୟକ୍ତି ବି ଯାଇଥାଏ, ତାଙ୍କୁ ସସମ୍ମାନ ସହିତ ମଧ୍ୟ ସମ୍ମାନ କରନ୍ତି। ତାର ଅର୍ଥ ହେଉଛି ଇଏ କ୍ଷେତ୍ରର ମାହାତ୍ମ୍ୟ ଏତେ, ଏଠି ସମସ୍ତେ ଚତୁର୍ଭୁଜ ନାରାୟଣ। ଆମେ କେବଳ ହେଉଛନ୍ତି ଅଜ୍ଞାନ ମଧ୍ୟରେ, ସଂସାରର ମାୟା ଜାଲ ମଧ୍ୟରେ, ଯେହେତୁ ଏ ସଂସାରଟା ମାୟା ମଧ୍ୟରେ ଚାଲିଛି, ସେଥିପାଇଁ ନିଜେ ନିଜକୁ ମଧ୍ୟ ଦିନେ ଜାଣିପାରୁନଥାଏ, ଯାହା ଧର୍ମଶାସ୍ତ୍ର ପୁଣି ଆମକୁ ଚେତେଇ ଦିଏ, ମନେ ପକେଇ ଦିଏ। ଏଇ କ୍ଷେତ୍ରର ମାହାତ୍ମ୍ୟ ହେଉଛନ୍ତି ଆମେ କ'ଣ ବର୍ଣ୍ଣନା କରିବା, ପୁରାଣମାନେ ମଧ୍ୟ ଫେଲ୍ ହେଇଯାଇଛନ୍ତି। ତେଣୁ ବ୍ରାହ୍ମଣଙ୍କ ମୁଖରୁ ଏଇ କଥା ରାଜା ରତ୍ନଗ୍ରୀବ ଶୁଣି ନୀଳଗିରିକୁ ଯାତ୍ରା କଲେ। କିଛି କାଳ ପରେ ରାଜା ସ୍ନାନ ତର୍ପଣ ଦାନ ପୂର୍ବକ ଅନ୍ୟ ଚାରି ଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ। ସେଠାରେ ସେ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କରି ରାଜା ରତ୍ନଗ୍ରୀବ ଯେତେବେଳେ ବ୍ରାହ୍ମଣଙ୍କ ଠାରୁ ଏ ବାକ୍ୟ ଶୁଣିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ଆସିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ଇଏ ପୁରୁଷୋତ୍ତମ କ୍ଷେତ୍ରରେ କିଛି କାଳ ରହି ସାଧନ ଭଜନ ସ୍ନାନ ଦାନ ଜପ ତପ ଇତ୍ୟାଦି କରି ଶେଷ ପର୍ଯ୍ୟାୟରେ ଦେବତାମାନଙ୍କର ଦେଖିଲେ ଏଇଠି ମହାଦୁନ୍ଦୁଭି ଶବ୍ଦ ସଦାବେଳରେ ଆସୁଛି। କିଛି ନଥିବ, ଦେବ ଶବ୍ଦ ବିବିଧ ପ୍ରକାରର ହେଉଛନ୍ତି ସ୍ଫୁରଣ ହୁଏ। ଆଜି ହେଉଛି ଗାଡ଼ି ମଟର ଭଲ ମନ୍ଦ ଏସବୁ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଯାଇଛି। ପୂର୍ବ କାଳରେ ଯେଉଁମାନେ ଆମର ହେଉଛନ୍ତି ପ୍ରାଚୀନ ସବୁ ସାଇମାନଙ୍କର ବ୍ୟବସ୍ଥା, ସେ ସାଇମାନଙ୍କର ଏବେ ବି ମଧ୍ୟ ଯେଉଁ ପ୍ରାଚୀନ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନେ ହେଉଛନ୍ତି ତାଙ୍କ ମୁଖରୁ ଶୁଣିବାକୁ ମିଳୁଛି। ସେ କୁହନ୍ତି ସେ ଯେ ହେଉଛନ୍ତି ଆଶ୍ୱିନ ମାସ, ଅମୁକ ମାସ, ପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା, ତା ଭିତରେ ସେ ହେଉଛନ୍ତି ହରଚଣ୍ଡୀ ଚାଲି ଯାଉଛନ୍ତି, ତାଙ୍କର ବାସ୍ନା ଆସୁଛି, ଝୁଣୁ ଝୁଣୁ ଶୁଭୁଛି। ଏଇସବୁ ଇଏ କ୍ଷେତ୍ରର ମାହାତ୍ମ୍ୟ, ଇଏ ସହଜ କଥା ନୁହଁ। ଅନ୍ୟତ୍ର ଇଏ ସବୁ ବ୍ୟବସ୍ଥା ନାହିଁ। ପ୍ରତ୍ୟେକ ଦେବତାମାନେ ଯିବା ଆସିବା କରିବାର ମଧ୍ୟ ଆବାଜ ଦେଖାଯାଏ ବେଳେବେଳେ। ହେଉଛନ୍ତି ଦେବତାମାନେ, ଯେହେତୁ ପ୍ରତ୍ୟେକ ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ସେଥିପାଇଁ ତାର ନିଦର୍ଶନ ସ୍ୱରୂପ ଏବେ ବି ମଧ୍ୟ ହେଉଛନ୍ତି ବିଭୀଷଣଙ୍କର କଙ୍କଣ ପୂଜା ପାଉଛନ୍ତି, ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ସେ ମହନୀୟ ପରମ୍ପରାକୁ ଜାଗ୍ରତ କରି ଏପର୍ଯ୍ୟନ୍ତ ତ୍ରେତୟା ଯୁଗରୁ ବିଭୀଷଣଙ୍କର ଦର୍ଶନ କରୁଥିଲେ ବୋଲି ସେ ମଧ୍ୟ ରହିଛି। ଚର୍ଚ୍ଚିକା ଦେବୀ ଆସିଛନ୍ତି, ତା ମଧ୍ୟ ହେଉଛନ୍ତି ପ୍ରମାଣ ସ୍ୱରୂପରେ ଅଛନ୍ତି। ଭଗବତୀ ସର୍ବମଙ୍ଗଳା ସିଏ ମଧ୍ୟ ଆସନ୍ତି ପ୍ରତ୍ୟେକ ଦିନ। ତେଣୁ ସବୁ ଦେବତାମାନେ ଆସନ୍ତି ଏବଂ ଇଏ ଦେବତାମାନେ ଯିବା ଆସିବା କରିବାର ମଧ୍ୟ ହେଉଛନ୍ତି ସୂଚନା ଏ କ୍ଷେତ୍ରର ଅଧିବାସୀମାନେ ପାଇଥାନ୍ତି। ଏ ବି ମଧ୍ୟ ଏବେ ଜନଶ୍ରୁତି ଅନୁସାରେ ପୁରାତନ ବ୍ୟକ୍ତିଙ୍କର ମୁଖରୁ ଶୁଭାଯାଉଛି ଆଉ ନିଶ୍ଚିତ ମଧ୍ୟ। ତେଣୁ ସେଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ ଗରିଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ରାଜା ରତ୍ନଗ୍ରୀବ ବ୍ରାହ୍ମଣଙ୍କ ଠାରୁ ଶୁଣି ଇଏ କ୍ଷେତ୍ରରେ ପହଞ୍ଚି ସ୍ନାନ ଦାନ ଜପ ତପ ଏଇଭଳି ଭାବରେ ନୀଳ ପର୍ବତରେ ଆରୋହଣ କଲେ। ତେଣୁ ତାଙ୍କ ସହିତ ମଧ୍ୟ ହେଉଛି ସ୍ୱତନ୍ତ୍ର ଭାବରେ ଚାରି ଜଣଙ୍କ ସହ ସେ ଯେହେତୁ ଆସିଥିଲେ, କାରଣ ଦେଖିଲେ ଏକୁଟିଆ ଆସିବା କଷ୍ଟକର, ତେଣୁ ଆହୁରି ତିନି ଜଣଙ୍କୁ ସାଙ୍ଗରେ ନେଇ ଏ କ୍ଷେତ୍ରରେ ହେଉଛନ୍ତି ମହାପ୍ରଭୁଙ୍କର ବିବିଧ ପ୍ରକାରର ବା ହେଉଛନ୍ତି ଦେବବାଦ୍ୟ ଶୁଣି ବିବିଧ ପ୍ରକାରର ଦେବଲୀଳାକୁ ହେଉଛନ୍ତି ଦର୍ଶନ କରି କୃତାର୍ଥ ହେଇ ଯାହା ଦେବତାମାନଙ୍କର ମହାଦୁନ୍ଦୁଭିକୁ ସେ ଶ୍ରବଣ କଲେ, ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଲେ। କାରଣ ଇଏ ସୁବର୍ଣ୍ଣ ଠାରୁ ଅଧିକା ମହାପ୍ରଭୁଙ୍କର ଇଏ ଯେଉଁ ସୁବର୍ଣ୍ଣ ନିର୍ମିତ ଦେବାଳୟ ବୋଲିକି ହେଉଛନ୍ତି ପଦ୍ମପୁରାଣ ଲେଖିଛନ୍ତି। ଅର୍ଥାତ ତତ୍କାଳୀନ ସମୟରେ ଯେଉଁ ହେଉଛନ୍ତି ସେ ଦର୍ଶନ କରିଛନ୍ତି, ତାଙ୍କୁ ସେ ସୁବର୍ଣ୍ଣ ଭଳି ଦେଖାଯାଇଛି। ଯାହାଙ୍କୁ ଭଗବାନ ଦେଖିଲେ ଯେ ବ୍ରହ୍ମା ସ୍ୱୟଂ ନିଜେ ପୂଜା କରୁଛନ୍ତି। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ ଏବଂ ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠ ଗମନ କରିଛନ୍ତି। ତେଣୁ ରାଜା ରତ୍ନଗ୍ରୀବ ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ଏହା ମଧ୍ୟ ସ୍ୱତନ୍ତ୍ର ଭାବରେ ପଦ୍ମପୁରାଣରେ ଲେଖାଯାଇଛି। ସେଥିପାଇଁ ଶ୍ରୀରାମ ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅବସରରେ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କ ଯିଏ ହେଉଛନ୍ତି ମନ୍ତ୍ରୀ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଶତ୍ରୁଘ୍ନଙ୍କୁ ଏବଂ ତାଙ୍କର ମନ୍ତ୍ରୀ ସେ ଯାଇ କହିଛନ୍ତି କାହାକୁ ନା ତାଙ୍କର ସ୍ୱତ ହେଉଛନ୍ତି ଯିଏକି ଧର୍ମପତ୍ନୀ ଶତ୍ରୁଘ୍ନଙ୍କର ସୁମତି କହିଥିଲେ। ତେଣୁ ଏଇ ନୀଳ ପର୍ବତରେ ଯେଉଁମାନେ ବାସ କରନ୍ତି, ପୁରୁଷୋତ୍ତମଙ୍କୁ ଆରାଧନା କରି ସେମାନେ ନିଶ୍ଚିତ ଭାବରେ ଭବସାଗରରୁ ନିସ୍ତାର ହୋଇଯାଆନ୍ତି ଏବଂ ଚତୁର୍ଭୁଜ ନାରାୟଣ ସ୍ୱରୂପରେ ବୈକୁଣ୍ଠଗାମୀ ହୁଅନ୍ତି ବୋଲିକି ଧର୍ମଶାସ୍ତ୍ର ଇଙ୍ଗିତ କରିଛନ୍ତି। ସେଥିପାଇଁ ଇଏ କ୍ଷେତ୍ରର ମହାନତାକୁ ସାଧାରଣରେ ଆମ ଭଳିଆ ମୂର୍ଖ କ'ଣ ହେଉଛନ୍ତି ପର୍ଯ୍ୟାଲୋଚନା କରିବ। ଇଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। କେତେ ଧର୍ମଶାସ୍ତ୍ର, କେତେ ପୁରାଣ, କେତେ ଉପପୁରାଣ, କେତେ ସ୍ଥଳ ପୁରାଣ, ଇଏ ସମସ୍ତେ କେବଳ ସ୍ତୁତି କରି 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 ରହିଯାଇଛନ୍ତି ସିନା। ସେଇଥିପାଇଁ କୁହାଯାଇଛି ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତ ଦେବାନାମପି ଦୁର୍ଲଭ, ଦେବାନାମପି ଦୁର୍ଲଭ। ହେଉଛି ବ୍ରହ୍ମପୁରାଣର କଥା। ଭୂସ୍ୱର୍ଗମିତି ବିଖ୍ୟାତମ। ଭୂ କହିଲେ ପୃଥିବୀ, ସ୍ୱର୍ଗ କହିଲେ ପୃଥିବୀର ସ୍ୱର୍ଗ। ଅତଏବ ପୃଥିବୀର ସ୍ୱର୍ଗ, ପୃଥିବୀର ସ୍ୱର୍ଗ ଭାବରେ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱତନ୍ତ୍ର ଭାବରେ ଆମେ ତ କହୁନାହୁଁ, ଏହା ହେଉଛି ବ୍ରହ୍ମପୁରାଣର କଥା। ତେଣୁ ବ୍ରହ୍ମପୁରାଣରେ ପୃଥିବୀର ସ୍ୱର୍ଗ ଭାବରେ ପୁରୁଷୋତ୍ତମ କ୍ଷେତ୍ରକୁ ବେଦବ୍ୟାସ କହୁଛନ୍ତି ଯେ ଏ କ୍ଷେତ୍ରରେ ଦେବାନାମପି ଦୁର୍ଲଭମ, ଦେବତାମାନଙ୍କ ପାଇଁ, ଏ ତ ମନୁଷ୍ୟମାନେ ଅଲଗା କଥା, ଦେବତାମାନଙ୍କ ପାଇଁ ଅତୀବ ଦୁର୍ଲଭ ହୋଇଥିବାରୁ ଇଏ କ୍ଷେତ୍ରଟି ହେଉଛନ୍ତି ମହାନ କ୍ଷେତ୍ର, ଯାହାଙ୍କୁ କୁହାଯାଇଛି 10 ଯୋଜନ ବିସ୍ତୀର୍ଣ୍ଣ 5 ଯୋଜନ ମାୟତ ନାନାଶ୍ଚର୍ଯ୍ୟ ସମାଯୁକ୍ତ କ୍ଷେତ୍ରಂ ପରମ ଦୁର୍ଲଭ। 10 ଯୋଜନ ବିସ୍ତୀର୍ଣ୍ଣ କ୍ଷେତ୍ରଟି, 10 ଯୋଜନ ବିସ୍ତୀର୍ଣ୍ଣ, 5 ଯୋଜନ ଆୟତମ, ଅନେକ ଆଶ୍ଚର୍ଯ୍ୟ ସମାଯୁକ୍ତ ହିଁ ଏ କ୍ଷେତ୍ରରେ ରହିଛି। ତେଣୁ ପରମ ପାଇଁ ଦୁର୍ଲଭ, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ବଳରାମ ଦାସ ସୁନ୍ଦର ଭାବରେ କହିଲେ, କାହୁଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। କାହୁଁ ଭିଆଇଲୁ କ୍ଷେତ୍ର ତୋହର। ବଳରାମ ଦାସ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ସାଧକ।
ଅଗମ୍ୟ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚ ସଖା ଓଡ଼ିଶା ମହନ୍ତ। ଇଏ ପାଞ୍ଚ ଜଣ ହେଉଛନ୍ତି ପ୍ରମୁଖ ଭାବରେ ଇଏ ଓଡ଼ିଶାର ମହନ୍ତ ବୋଲି କୁହାଯାଇଛି। ତେଣୁ ଅଗମ୍ୟ କଥାକୁ ଯିଏକି ହେଉଛନ୍ତି ଜାଣେ ଯଶୋବନ୍ତ ଦାସ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ଖାଣେ। ପଞ୍ଚସଖା ଇଏ କ୍ଷେତ୍ରର ମହା ଭଲ ଭାବରେ ବୁଝି ଅଙ୍ଗେ ଲିଭେଇ କଲମ କରିଛନ୍ତି। ଏବଂ ବ୍ରହ୍ମପୁରାଣ ଯେହେତୁ ସବୁଠାରୁ ପ୍ରାଚୀନ ପୁରାଣ, ତା ଭିତରେ ମଧ୍ୟ କୁହାଯାଇଛି, ବର୍ଣ୍ଣାନାಂ ବ୍ରାହ୍ମଣୋ ଯତ୍ର ବୈନତେୟଶ୍ଚ ପକ୍ଷିଣାಂ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠ ପୁରୁଷୋତ୍ତମ। ବର୍ଣ୍ଣମାନଙ୍କ ଭିତରେ ଯେଭଳି ଭାବରେ ବ୍ରାହ୍ମଣମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ବୈନତେୟଶ୍ଚ ପକ୍ଷିଣାମ, ପକ୍ଷୀମାନଙ୍କ ଭିତରେ ଗରୁଡ଼କୁ ଉଚ୍ଚ ଆସନ ଦିଆଯାଇଛି। ସେଇଥିପାଇଁ ତ କୁହାଯାଇଛି, ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ଆମେ କ'ଣ ଭଗବାନଙ୍କୁ ଦେଇକିରି ତାଙ୍କର ତୋଷ କରିବା? ବୈନତେୟଶ୍ଚ ପକ୍ଷିଣାମ, ଯାହାଙ୍କର ଗରୁଡ଼ ହେଉଛି ଆସନ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼, ବିନତା ନନ୍ଦନ ମାଙ୍କୁ ଉଦ୍ଧାର କରିବା ପାଇଁ ଅମୃତ ଆଣିଥିଲେ ବୋଲିକି ଏବେ ବି ମଧ୍ୟ ଭଗବାନଙ୍କର ଅହରହ ସାନ୍ନିଧ୍ୟ ଲାଭ କରି ମଧ୍ୟସ୍ଥାନର ଅଧିକାରୀ ହେଉଛନ୍ତି ବୈନତେୟ। ଆଉ କେହି ପ୍ରଭୁଙ୍କର ସମ୍ମୁଖରେ ନାହାନ୍ତି। ଦେଖିବେ, ଯେତେ ବିଷ୍ଣୁ ମନ୍ଦିର ଅଛନ୍ତି, ସମ୍ମୁଖ ଭାଗରେ ପ୍ରଥମରେ ଗରୁଡ଼ ବ୍ୟତୀତ ଆଉ କାହାକୁ ସେ ସ୍ଥାନ ଦିଆଯାଇ ନାହିଁ। ସେଇଥିପାଇଁ ବୈନତେୟଶ୍ଚ ପକ୍ଷିଣାମ କୁହାଯାଇଛି। ଏବଂ ଯେତେ ତୀର୍ଥ ଯେତେ କ୍ଷେତ୍ର ରହିଛି, ଗରିଷ୍ଠ ପୁରୁଷୋତ୍ତମ, ସବୁଠାରୁ ଗରିଷ୍ଠ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ବୋଲିକି କୁହାଯାଇଛନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ବସବାସ କରନ୍ତି, ସେମାନେ ଚତୁର୍ଭୁଜ ନାରାୟଣ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର କହୁଛନ୍ତି। ତେଣୁ ସେଇ ଅନୁସାରେ ମଧ୍ୟ ବସବାସ କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ଭଗବାନଙ୍କର ଏ କ୍ଷେତ୍ରର ମାହାତ୍ମ୍ୟକୁ ସଦା ସର୍ବଦା ଅକ୍ଷୁଣ୍ଣ ରଖିବା ଉଦ୍ଦେଶ୍ୟରେ ମଧ୍ୟ ସେଇ ପ୍ରକାର ଭାବରେ ହେଉଛନ୍ତି ଚଳିବା ନିହାତି ଆବଶ୍ୟକ। ତେବେ ଭଗବାନ ଅନ୍ତକାଳରେ ନିଶ୍ଚିତ ମୁକ୍ତି ଦେବେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ୍ଷେତ୍ର ମାହାତ୍ମ୍ୟ, ଇଏ କ୍ଷେତ୍ର ମାହାତ୍ମ୍ୟ କଥା କହିଲେ, ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଏମିତି ହେଉଛନ୍ତି ଅନେକ ହେଉଛନ୍ତି, ଏ କ୍ଷେତ୍ରର ମାହାତ୍ମ୍ୟ ଅଛି। ଏବଂ ଏତଦ ବ୍ୟତୀତ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ତେଣୁ ଇଏ ଭବ୍ୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି, ଯାହା ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆପଣମାନେ ହେଉଛନ୍ତି ପ୍ରାତଃକାଳରୁ ପ୍ରଭୁଙ୍କର ଭବ୍ୟ ପତିତ ପାବନ ନାରାୟଣଙ୍କର ବେଶ ଦର୍ଶନ କରୁଛନ୍ତି ଏବଂ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ବିଶେଷ ନୀତି ମଧ୍ୟ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁଙ୍କୁ ପୁନଃ କୋଟି କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ସହସ୍ର କୋଟି ପ୍ରଣାମ। ମୋର ସହଯୋଗୀଙ୍କୁ ମୁଁ ଅନୁରୋଧ କରିବି, ପଣ୍ଡିତ ଭଜରାମ ଶତପଥୀ ସେ ସୁନ୍ଦର